ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ବିଲୁପ୍ତ ହେବାକୁ ବସିଥିବା ବିଭିନ୍ନ ପ୍ରଜାତିର ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଶ୍ୱ ବନ ଦିବସ 2023 ପାଳନ ଅବସରରେ ଏଭଳି ସୂଚନା ଦେଇଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ଚଳିତ ବର୍ଷର ବନ ଦିବସର ଥିମ୍ ରହିଛି ଜଙ୍ଗଲ ସ୍ୱାସ୍ଥ୍ୟ। ତେଣୁ ଜଙ୍ଗଲର ସନ୍ତୁଳିତ ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାର ଅନେକ ନୂଆ ଯୋଜନା ହାତକୁ ନେଇଛନ୍ତି। ଜଙ୍ଗଲ ନିଆଁକୁ ରୋକାଯିବା ସହିତ ଜଙ୍ଗଲ ନିକଟବର୍ତ୍ତୀ ଜନବସତିରେ ଲୋକଙ୍କୁ ସଚେତନ କରାଯାଉଛି। ସ୍ଥାନୀୟ ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଉଛି। ବିଶ୍ୱ ବନ ଦିବସ ପାଳନ ଅବସରରେ କର୍ମଚାରୀମାନଙ୍କୁ ଜଙ୍ଗଲ ସୁରକ୍ଷା କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଛି।
ଜଙ୍ଗଲ ବିଭାଗ ଗ୍ରହଣ କରିଛି। ସେ କାର୍ଯ୍ୟକ୍ରମକୁ ତାକୁ ସଫଳ କରିବା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା। ଜଙ୍ଗଲରେ ବର୍ତ୍ତମାନ କୌଣସି ଜାଗାରେ ନିଆଁର ଚିହ୍ନ ନାହିଁ। ସେଇଟା ସମ୍ପୂର୍ଣ୍ଣ ମିଛ କଥା। ବନ୍ୟ ପ୍ରାଣୀ କେତେବେଳେ ବି ଲୋପ ପାଇବେ ନାହିଁ ଏବଂ ବିଭାଗ ସଦାବେଳେ ତତ୍ପର ରହିଛି କିଭଳି ଭାବରେ ବନ୍ୟପ୍ରାଣୀ ସୁରକ୍ଷା କରାଯିବ, ସେଇଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।
ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଏଇଟା ଦେବି କି ଯେମିତି ଆଜି କୁହାଗଲା, ଆମର ଥିମ୍ ଅଛି ଯେ ଜଙ୍ଗଲ ଓ ସ୍ୱାସ୍ଥ୍ୟ। ଯେମିତି ଆମେ ଆମ ନିଜକୁ ଧ୍ୟାନ ରଖୁଛୁ କି ହଁ, ଆମର ଆଖପାଖ ଜିନିଷ ହାଇଜେନିକ୍ ମେଣ୍ଟେନ୍ ହଉ, ସେମିତି ଜଙ୍ଗଲ ବି ହେଉଛି ଆମ ଘର। ଏଇଟା ଖାଲି ଫରେଷ୍ଟ ଡିପାର୍ଟମେଣ୍ଟ କି ଆଖପାଖରେ ଥିବା ଲୋକମାନଙ୍କର ହିଁ ଖାଲି ରେସ୍ପନ୍ସିବିଲିଟି ନୁହଁ। ଆମେ each and every person who is staying in the state has responsible towards forest, wildlife and its preservation and conservation.